ଏଇ ସୁନ୍ଦରିଆ ଫୁଲଟି ହେଉଛି ଗିରେଲ୍ ଫୁଲ, ଯେଉଁଟାକି ୱେଷ୍ଟର୍ଣ୍ଣ ଓଡ଼ିଶାର ଜଙ୍ଗଲରେ ଦେଖିବାକୁ ମିଳେ। ଯେହେତୁ ଏଇଟା ଜଙ୍ଗଲରେ ମିଳେ, ସେଥିପାଇଁ ଏହାକୁ ଜଙ୍ଗଲୀ ଫୁଲ ବି କୁହନ୍ତି। ଫାଷ୍ଟ ତ ଏଇ ଫୁଲଟିକୁ ମୁଁ ଗରମ ପାଣିରେ ଟିକେ ସିଝେଇ ଦେଇଥିଲି, ଆଉ ସିଝେଇଲା ବେଳେ ମୋତେ ପୁରା ଛତୁର ସ୍ମେଲ୍ ଭଳିଆ ହିଁ ଲାଗୁଥିଲା। ତାପରେ ଟିକେ ବଡ଼ି ଭାଜି ଦେଇଥିଲି, ଆଉ କିଛି ନାହିଁ, ବାସ୍ ଯେମିତି ନର୍ମାଲ ଶାଗ ବନା ହୁଏ ସେମିତି ଟାଇପ୍ର ହିଁ ବନେଇଥିଲି। ଟିକେ ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ, ଟମାଟୋ ପକେଇକି ମୁଁ ବାଇଗଣ ଗୋଟେ ପକେଇଥିଲି। ବାଇଗଣ ପକେଇ ସାରିଲା ପରେ ଏଇ ଫୁଲକୁ ପକେଇ ଦେଇଥିଲି, ଆଉ ଟିକେ ବଡ଼ି ତା ଉପରେ ଏମିତି ଦେଇ ଦେଇଥିଲି। ଆପଣମାନେ ୟାକୁ ଡିଫରେଣ୍ଟ ଟାଇପ୍ରେ ବି ବନେଇକି ଖାଇ, ଏଇ ଟାଇପ୍ରେ ହିଁ ବନେଇଥିଲି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା। ଆଉ ହଁ, ଆପଣ ବରା ବନେଇକି ବି ଖାଇପାରିବେ। ତ ଯେଉଁମାନେ ପଶ୍ଚିମ ଓଡ଼ିଶାରେ ଭିଡ଼ିଓଟା ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଏହାର ଅଲଗା ଡିଫରେଣ୍ଟ ରେସିପି ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। କେତେ ଜଣ ଏଇ ଫୁଲଟା ଜାଣିଛନ୍ତି ଆଉ ଏଇ ଫୁଲଟା ଏମିତି ବନେଇକି ଖାଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଜି ପାଇଁ ଏତିକି। Okay, bye.